ନମୋ ନମଃ ମିତ୍ରାଣି, ନମଃ ସଂସ୍କୃତାୟ। ପ୍ରିୟ ଛାତ୍ରଛାତ୍ରୀ, ସମସ୍ତଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ। ପ୍ରିୟ ଛାତ୍ରଛାତ୍ରୀ, ଆଜିର ଏହି ଭିଡ଼ିଓଟିରେ ଆମେ ସଂସ୍କୃତ ବ୍ୟାକରଣରେ ଥିବା ଉପସର୍ଗ ଏବଂ ଅବ୍ୟୟ ଏହି ଦୁଇଟି ବିଷୟକୁ ପଢ଼ିବା। ତେଣୁ ସମସ୍ତେ ନିଜ ନିଜ ସାଙ୍ଗସାଥିମାନଙ୍କୁ ଆମର ଏହି ଭିଡ଼ିଓଟିର ଲିଙ୍କକୁ ସେୟାର କରିଦିଅ ଏବଂ ଯେଉଁମାନେ ନୂଆ ଭାବରେ ଆମର ଏହି ଚ୍ୟାନେଲକୁ ଆସିଅଛ, ସମସ୍ତେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ସଂସ୍କୃତ ବ୍ୟାକରଣ ଓ ଓଡ଼ିଆ ବ୍ୟାକରଣ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଉପଯୋଗୀ ଅଟେ। ତେଣୁ ସମସ୍ତେ ଭଲ ଭାବରେ ଧ୍ୟାନ ଦେଇ ଆଜିର ଏହି ଭିଡ଼ିଓଟିକୁ ଦେଖ। ଆମେ ଏହି ଭିଡ଼ିଓଟିରେ ଉପସର୍ଗ ଓ ଅବ୍ୟୟ ଏହି ଦୁଇଟି ବିଷୟକୁ ସମ୍ପୂର୍ଣ୍ଣ ଭଲ ଭାବେ ବୁଝିବା। ତେଣୁ ସମସ୍ତେ ଚାଲ ଆମ ସହିତ ପଢ଼ିବାକୁ ରେଡ଼ି ହୋଇଯାଅ। ପିଲାମାନେ, ପ୍ରଥମେ ଆମେ ପଢ଼ିବା ଉପସର୍ଗ। ଉପସର୍ଗ କହିଲେ କ'ଣ ବୁଝ? ତ ପିଲାମାନେ ଦେଖ, ଉପସର୍ଗ ଶବ୍ଦ କିପରି ଉତ୍ପନ୍ନ ହୋଇଛି ବା ଉପସର୍ଗ ଶବ୍ଦ କିପରି ବନିଛି। ତ ଉପ ଉପସର୍ଗ ପୂର୍ବକ ସୃଜ ଧାତୁ ଘୟ ପ୍ରତ୍ୟୟ ହୋଇକରି ଉପସର୍ଗ ଶବ୍ଦଟି ବନିଛି। ତ ପିଲାମାନେ ଦେଖ, ଉପସର୍ଗ ଶବ୍ଦରେ ମଧ୍ୟ ଗୋଟିଏ ଉପସର୍ଗ ଲାଗିଛି, ତାହା ହୋଇଛି ଉପ ଉପସର୍ଗ। ତ ଉପସର୍ଗରେ ମଧ୍ୟ ଗୋଟିଏ ଉପସର୍ଗ ଲାଗିଛି, ତାହା ହେଉଛି ଉପ। ଏବଂ ସୃଜ ଧାତୁ, ଏହା ଗୋଟିଏ ଧାତୁ ଅଟେ, କ୍ରିୟା ସୃଜ ଉତ୍ପନ୍ନ କରିବା, ଏବଂ ଏଠିରେ ଘୟ ପ୍ରତ୍ୟୟ ଲାଗିଛି। ତ ପିଲାମାନେ ଟିକେ ବୁଝିନିଅ କି ଉପସର୍ଗ ସବୁବେଳେ ଶବ୍ଦ ବା ଧାତୁର ପୂର୍ବରୁ ଲାଗିଥାଏ ଏବଂ ପ୍ରତ୍ୟୟ ଶବ୍ଦ ବା ଧାତୁର ପରେ ଲାଗିଥାଏ। ତେଣୁ ଉପ ଏହା ହେଉଛି ଗୋଟିଏ ଉପସର୍ଗ ଏବଂ ଘୟ ଏହା ହେଉଛି ଗୋଟିଏ ପ୍ରତ୍ୟୟ ଅଟେ। ତ ଏହାର ଅର୍ଥ କ'ଣ ହେବ? ଉପସର୍ଗର ଅର୍ଥ କ'ଣ? ଉପର ଅର୍ଥ ହେଉଛି ସମୀପ ଏବଂ ସୃଜ ଉତ୍ପନ୍ନ କରିବା। ତ ପିଲାମାନେ, ଏହି ଉପସର୍ଗର ଅର୍ଥ କ'ଣ ହେବ? ତ ସମୀପରେ ଯାଇ ବସି ଯାହା ଗୋଟିଏ ନୂଆ ଶବ୍ଦକୁ ଉତ୍ପନ୍ନ କରେ ବା ସୃଷ୍ଟି କରେ, ତାକୁ କୁହାଯାଏ ଉପସର୍ଗ। ତ ପିଲାମାନେ ଦେଖ, ଗୋଟିଏ ହାର ଗୋଟିଏ ଶବ୍ଦ ଅଟେ। ତ ଏହି ହାରରେ ଯଦି ଗୋଟିଏ ଉପସର୍ଗ ଆସି ଲାଗିବ ଆହାର, ତ ଏଠିରେ ଯେଉଁ ନୂଆ ଶବ୍ଦ ସୃଷ୍ଟି ହେଲା, ତ ଏହି ଯେଉଁ ଶବ୍ଦାଂଶଟି ଲାଗିଲା ଆ ଶବ୍ଦଟି, ତ ଏହି ଶବ୍ଦାଂଶଟି ହେଉଛି ଉପସର୍ଗ। ତ ଯାହାର ସମୀପରେ ଆସିବା ଦ୍ୱାରା ଗୋଟିଏ ନୂତନ ଶବ୍ଦ ସୃଷ୍ଟି ହୁଏ, ତାକୁ କୁହାଯାଏ ଉପସର୍ଗ। ତ ପିଲାମାନେ, ଏଥିରେ ଉପସର୍ଗର ପରିଭାଷା ଦିଆଯାଇଅଛି, ଟିକେ ଆମେ ପଢ଼ିନେବା। ଏହିପରି ଶବ୍ଦାଂଶ ଯେଉଁମାନେ କୌଣସି ଧାତୁ ବା ଶବ୍ଦର ପୂର୍ବରେ ଲାଗି ତାର ଅର୍ଥରେ ପରିବର୍ତ୍ତନ କରନ୍ତି, ତାକୁ କୁହାଯାଏ ଉପସର୍ଗ। ऐसे शब्दांश जो किसी धातु अथवा शब्द के पूर्व जुड़कर उसके अर्थ में परिवर्तन करते हैं, उसे क्या कहा जाता है? उपसर्ग कहा जाता है। ତ ପିଲାମାନେ, ଏଠିରେ ଗୋଟିଏ ଶ୍ଲୋକ ମଧ୍ୟ ଦିଆଯାଇଛି ଉପସର୍ଗର ବିଷୟରେ। ତ ଏହି ଶ୍ଲୋକଟିକୁ ମଧ୍ୟ ଆମେ ବୁଝିବା। ଉପସର୍ଗେଣ ଧାତ୍ୱର୍ଥୋ ବଲାତ୍ ଅନ୍ୟତ୍ର ନୀୟତେ ଆହାର ବିହାର ସଂହାର ପ୍ରହାର ପରିହାରବତ୍। ତ ପିଲାମାନେ, ଉପସର୍ଗେଣ ଉପସର୍ଗ ଦ୍ୱାରା, ଧାତ୍ୱର୍ଥୋ ଧାତୁର ଅର୍ଥ ବା କ୍ରିୟାର ଶବ୍ଦର ଅର୍ଥ, ବଲାତ୍ ଅନ୍ୟତ୍ର ନୀୟତେ, ତାହା ବଲାତ୍, ବଲାତ୍ର ଅର୍ଥ ହେଉଛି ଜବରଦସ୍ତି ବା ତାକୁ ଟାଣି ନିଏ, ଗୋଟିଏ ଅନ୍ୟ ଅର୍ଥରେ ତାକୁ ଟାଣି ନିଏ। ତ ଉପସର୍ଗ ଦ୍ୱାରା ଧାତୁର ଅର୍ଥ ଗୋଟିଏ ନୂଆ ଅର୍ଥ ଆଡ଼କୁ ଘିଚି ନିଏ ବା ଟାଣି ନିଏ, ତାକୁ କୁହାଯାଏ ଉପସର୍ଗ। ଯେପରି ଆହାର, ବିହାର, ସଂହାର, ପ୍ରହାର, ପରିହାରବତ୍। ତ ପିଲାମାନେ, ଗୋଟିଏ ଶବ୍ଦ ଅଟେ ହାର। ଗୋଟିଏ ଶବ୍ଦ କ'ଣ ଅଟେ? ହାର। ତ ଏହି ହାରରେ ଭିନ୍ନ ଭିନ୍ନ ଉପସର୍ଗ ଗୁଡ଼ିକ ଲାଗି, ଆ ଉପସର୍ଗ ଲାଗି ବନିଛି ଆହାର। ଆହାରର ଅର୍ଥ ହେଉଛି ଖାଦ୍ୟ ବା ଖାନା। ବିହାର, ଏଠିରେ ବି ଉପସର୍ଗ ଲାଗିଅଛି ଏବଂ ବିହାରର ଅର୍ଥ ହେଉଛି ଭ୍ରମଣ କରିବା। ସଂହାର, ଏଠିରେ ସମ୍ ଉପସର୍ଗ ଲାଗିଅଛି। ତ ଏହି ସମ୍ ଉପସର୍ଗ ଲାଗିବା ଦ୍ୱାରା ଏହାର ଅର୍ଥରେ ମଧ୍ୟ ପରିବର୍ତ୍ତନ ହେଉଛି। ତ ଏହାର ଅର୍ଥ ହୋଇଯିବ ସଂହାର, ଅର୍ଥାତ୍ ନାଶ କରିବା। ପ୍ରହାର, ଏଠିରେ ପ୍ର ଉପସର୍ଗ ଲାଗିଅଛି, ତ ଏହାର ଅର୍ଥ ମଧ୍ୟ ବଦଳିଯିବ। ପ୍ରହାରର ଅର୍ଥ ହେଉଛି ମାରିବା, ପ୍ରହାର କରିବା। ପରିହାର, ପିଲାମାନେ, ଏଠାରେ ପରି ଉପସର୍ଗ ଲାଗିଅଛି।
ତ ପରି ଉପସର୍ଗ ଲାଗିଯିବା ଦ୍ୱାରା ଏହାର ଅର୍ଥ ପରିବର୍ତ୍ତନ ହୋଇଯାଏ, ଅର୍ଥ ବଦଳିଯାଏ। ପରିହାରର ଅର୍ଥ ହେଉଛି ତ୍ୟାଗ କରିବା ବା ଛାଡ଼ିଦେବା। ତ ପିଲାମାନେ, ଏଥିରେ ଆମେ ଜାଣିଲା ଯେ ଉପସର୍ଗ ଯେଉଁ ଶବ୍ଦ ବା କ୍ରିୟାରେ ଲାଗିଥାଏ, ତ ସେହି ଉପସର୍ଗ ଲାଗିବା ଦ୍ୱାରା ତାର ଅର୍ଥରେ ପରିବର୍ତ୍ତନ ହୋଇଥାଏ। ଯେପରି ଆମେ ଏବେ ବୁଝିଲା କି ଆହାର, ବିହାର, ସଂହାର, ପ୍ରହାର, ପରିହାର। ତ ହାର ଶବ୍ଦରେ ଏହି ସମସ୍ତ ଉପସର୍ଗ ଗୁଡ଼ିକ ଲାଗିବା ଦ୍ୱାରା ସବୁଥିରେ ଅର୍ଥ ଗୁଡ଼ିକର ପରିବର୍ତ୍ତନ ହୋଇଅଛି। ତ ଆଉ ମଧ୍ୟ ଉଦାହରଣ ଦେଖିନିଅ ପିଲାମାନେ। ଚାର, ଚାର ଗୋଟିଏ ଶବ୍ଦ ଅଟେ। ତ ଏଥିରେ ଆଚାର, ବିଚାର, ପ୍ରଚାର, ସଞ୍ଚାର, ଉପଚାର। ତ ଆ ଉପସର୍ଗ ଲାଗି ଆଚାର ବନିଅଛି। ବିଚାର, ଏଥିରେ ବି ଉପସର୍ଗ ଲାଗିଅଛି। ପ୍ରଚାର, ଏଥିରେ ପ୍ର ଉପସର୍ଗ ଲାଗିଅଛି। ସଞ୍ଚାର, ଏଥିରେ ସମ୍ ଉପସର୍ଗ ଲାଗିଅଛି ଏବଂ ଉପଚାର, ଏଥିରେ ଉପ ଉପସର୍ଗ ଲାଗିଅଛି। ତ ପିଲାମାନେ, ଏହି ସମସ୍ତର ଅର୍ଥ ଭିନ୍ନ ଭିନ୍ନ ଅଟେ, କାହିଁକି ନା ଏଥିରେ ଉପସର୍ଗ ଗୁଡ଼ିକ ଲାଗିଛନ୍ତି ଏବଂ ଉପସର୍ଗ ଲାଗିବା ଦ୍ୱାରା ଅର୍ଥ ଗୁଡ଼ିକର ପରିବର୍ତ୍ତନ ହୋଇଥାଏ। ତ ପିଲାମାନେ, ସଂସ୍କୃତରେ ପ୍ରାୟ 22ଟି, 22 ଉପସର୍ଗ ଅଛନ୍ତି। ତ ଏହା ଓଡ଼ିଆରେ ମଧ୍ୟ 22ଟି, କେଉଁଠି 20ଟି ମଧ୍ୟ ଦିଆଯାଇଥାଏ। ତ 22ଟି ଆମେ ପଢ଼ିବା। ପ୍ର, ପରା, ଅପ୍, ସମ୍, ଅନୁ, ଅବ, ନିସ୍, ନିର୍, ଦୁସ୍, ଦୁର୍, ବି, ଆଙ୍ଗ ବା ଆ, ନି, ଅଧି, ଅପି, ଅତି, ସୁ, ଉତ୍, ଅଭି, ପ୍ରତି, ପରି, ଉପ। ତ ପିଲାମାନେ, ଏଠି 22ଟି ଉପସର୍ଗ ଦିଆଯାଇଅଛି। ତ ଏହି 22ଟି ଉପସର୍ଗ କୌଣସି କ୍ରିୟା ବା ଶବ୍ଦର ପୂର୍ବରେ ଆସିଥାନ୍ତି ବା ଲାଗିଥାନ୍ତି ଏବଂ ଏହି ଉପସର୍ଗ ଗୁଡ଼ିକ ଲାଗିବା ଦ୍ୱାରା ସେହି ଶବ୍ଦ ବା କ୍ରିୟାର ଅର୍ଥରେ ପରିବର୍ତ୍ତନ ହୋଇଥାଏ। ତ ଆମେ ଆଗକୁ ଏହି ଉପସର୍ଗ ଗୁଡ଼ିକୁ ପ୍ରୟୋଗ କରି ତାର ଉଦାହରଣ ଗୁଡ଼ିକୁ ମଧ୍ୟ ଦେଖିବା କି କିପରି ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ପରିବର୍ତ୍ତନ ହୁଏ। ତ ପିଲାମାନେ, ଏଥିରେ ଟିକେ ଦେଖିନିଅ କି କେଉଁ କେଉଁ ଉପସର୍ଗ କେଉଁ କେଉଁ ଅର୍ଥରେ ପ୍ରୟୋଗ ହୋଇଥାଏ। ପ୍ର ଉପସର୍ଗ ପ୍ରକୃଷ୍ଟ, ଶ୍ରେଷ୍ଠ ବା ଉତ୍କୃଷ୍ଟ ଅର୍ଥରେ ପ୍ରୟୋଗ ହୁଏ। ପରା ଉଲ୍ଟା ବା ତିରସ୍କାର କରିବାରେ, ଅପ୍ ବୁରା, ନିନ୍ଦା ବା ଅଭାବ ଅର୍ଥରେ, ସମ୍ ଉତ୍ତମ ବା ସମ୍ପୂର୍ଣ୍ଣ ଅର୍ଥରେ, ଅନୁ ଉପସର୍ଗ ପଛରେ, ପ୍ରତି ଉପସର୍ଗ ସମ୍ମୁଖ ଅର୍ଥରେ, ବି ଉପସର୍ଗ ବିଶେଷ ଅର୍ଥରେ, ଅଭି ଉପସର୍ଗ ଇଚ୍ଛା ଅର୍ଥରେ, ଅବ ଉପସର୍ଗ ହୀନ ବା ନୀଚ ଅର୍ଥରେ, ଉତ୍ ଉପସର୍ଗ ଉପର ଅର୍ଥରେ, ଅତି ଉପସର୍ଗ ଅଧିକ ଅର୍ଥରେ, ସୁ ଉପସର୍ଗ ଅଧିକ ବା ଶ୍ରେଷ୍ଠ ଅର୍ଥରେ। ତ ଏହିପରି ସମସ୍ତ ଉପସର୍ଗମାନେ ଭିନ୍ନ ଭିନ୍ନ ଅର୍ଥରେ ପ୍ରୟୋଗ ହୋଇଥାନ୍ତି। ତେଣୁ ଏହି ସମସ୍ତ ଉପସର୍ଗକୁ ନିଜେ ନିଜର ଖାତାରେ ଲେଖିନିଅ କି କେଉଁ ଉପସର୍ଗ କେଉଁ ଅର୍ଥରେ ପ୍ରୟୋଗ ହେଉଅଛି। ତ ଚାଲ ଆମେ ଆଗକୁ ଏହି ସମସ୍ତର ଉଦାହରଣ ଗୁଡ଼ିକୁ ମଧ୍ୟ ଦେଖିବା। ତ ପିଲାମାନେ, ଏଥିରେ ପ୍ର ଉପସର୍ଗର ଉଦାହରଣ ଦିଆଯାଇଛି। ତ ସ୍ଥାନମ, ପ୍ରଯୁଗ ସ୍ଥାନମ ପ୍ରସ୍ଥାନମ, ପ୍ରଯୁଗ କ୍ରିୟା ପ୍ରକ୍ରିୟା, ପ୍ରଯୁଗ ଭବତି ପ୍ରଭବତି, ପ୍ରଯୁଗ ବିଶତି ପ୍ରବିଶତି, ସଂଯୁଗ ଗଚ୍ଛତି ସଂଗଚ୍ଛତି, ସଂଯୁଗ ଇଚ୍ଛା ସମୀକ୍ଷା, ଅନୁଯୁଗ କୁଲ ଅନୁକୂଲ, ଅନୁଯୋଗ ଜହ ଅନୁଜହ, ପ୍ରଯୁଗ କୃତି ପ୍ରକୃତି, ପ୍ରଯୁଗ ଖ୍ୟାତଃ ପ୍ରଖ୍ୟାତଃ, ପ୍ରଯୁଗ ନମତି ପ୍ରଣମତି, ସଂଯୁଗକାରः ସଂସ୍କାରः, ସଂଯୁଗ ଭାଷଣ ସମ୍ଭାଷଣ, ଅନୁଯୋଗ କରଣମ ଅନୁକରଣମ, ଅନୁଯୋଗ ବାଦଃ ଅନୁବାଦଃ, ଅନୁଭବତି ଅନୁସରତି ଅନୁନାସିକଃ। ତ ଏହିପରି ଶବ୍ଦ ବା କ୍ରିୟାରେ ଏହି ସମସ୍ତ ଉପସର୍ଗ ଗୁଡ଼ିକ ଲାଗିଥାନ୍ତି। ଆହୁରି ମଧ୍ୟ ଉଦାହରଣ ଗୁଡ଼ିକୁ ଦେଖିନିଅ ପିଲାମାନେ। ଦୁଷ୍କୃତ୍ୟ, ଦୁଃସାହସ, ଦୁଃସାଧ୍ୟ, ବିଯୁକ୍ତ, ବିଶେଷ, ବିଜ୍ଞାନ, ଅପକାର, ଅପବାଦ, ଅପମାନ, ନିଗ୍ରହ, ନିପୁଣ, ନିଯୁକ୍ତ, ନିବାରଣ, ଅଧିକାର, ଅଧିନାୟକ, ଅଧିବର୍ଷ, ସୁନାମ, ସୁଗମ, ସୁଯୋଗ, ନିର୍ଜନ, ନିର୍ମଳ, ନିର୍ଜଳ, ଦୁର୍ଗନ୍ଧ, ଦୁର୍ଭାଗ୍ୟ, ଦୁର୍ଘଟଣା, ଉତ୍କର୍ଷ, ଉନ୍ନତି, ଉତ୍କଳ, ଅତିକ୍ରମ, ଅତୀତ, ଅତ୍ୟଧିକ, ପରିକଳ୍ପନା, ପରିଣୟ, ପରିଶ୍ରମ, ଅବତରଣ, ଅବରୋଧ, ଅବନତି, ଅଭିଯୋଗ, ଅଭିନୟ, ଅଭିଧାନ, ଉପକାର, ଉପଗ୍ରହ, ଉପବନ, ଆଗମନ। ଏଠିରେ ଟିକେ ଭୁଲ ଅଛି, ଆଗମନ, ଆଦେଶ, ଆଜୀବନ। ଏଠିରେ ସମସ୍ତ ଉପସର୍ଗ ଗୁଡ଼ିକର ଉଦାହରଣ ଗୁଡ଼ିକୁ ଦିଆଯାଇଛି।
ଏହି ସମସ୍ତ ଉପସର୍ଗ ଗୁଡ଼ିକୁ ଭଲ ଭାବେ ଚିହ୍ନି ନିଅ ଏବଂ ଏହି 22ଟି ଉପସର୍ଗକୁ ମନେ ରଖିନିଅ। ତ ପିଲାମାନେ, ପୁଣି ଥରେ ଆମେ ଏହି 22ଟି ଉପସର୍ଗକୁ ଦେଖିନେବା, ତାପରେ ଆମେ ଅବ୍ୟୟ କ'ଣ ଏବଂ ଅବ୍ୟୟ ପଦ ଗୁଡ଼ିକ କ'ଣ କ'ଣ ଆମେ ସେଗୁଡ଼ିକୁ ଜାଣିବା। ତ ପିଲାମାନେ, ପୁଣି ଥରେ ମୋ ସହିତ ସମସ୍ତେ ପଢ଼ିନିଅ। ପ୍ର, ପରା, ଅପ୍, ସମ୍, ଅନୁ, ଅବ, ନିସ୍, ନିର୍, ଦୁସ୍, ଦୂର, ବି, ଆଙ୍ଗ, ନି, ଅଧି, ଅପି, ଅତି, ସୁ, ଉତ୍, ଅଭି, ପ୍ରତି, ପରି, ଉପ। ତ ଏହି 22ଟି ଉପସର୍ଗ ସମସ୍ତେ ମନେ ରଖ। ତ ପିଲାମାନେ, ଏବେ ଆମେ ଅବ୍ୟୟ କ'ଣ, ଏହି ଅବ୍ୟୟକୁ ଟିକେ ପଢ଼ିବା। ଅବ୍ୟୟ, ତ ଏଠିରେ ନ ବ୍ୟୟ ଅବ୍ୟୟ, ଯାହାର ବ୍ୟୟ ହୁଏ ନାହିଁ, ଯାହାର ମୂଲ୍ୟ ଘଟେ ନାହିଁ, ବଢ଼େ ନାହିଁ, ଯାହାର ମୂଲ୍ୟ ଯେପରିକି ସେପରି ରହିଥାଏ, ତାକୁ କୁହାଯାଏ ଅବ୍ୟୟ, ଯାହାର ବ୍ୟୟ ହିଁ ହୁଏ ନାହିଁ। ତ ପିଲାମାନେ, ଏହି ଅବ୍ୟୟର ଟିକେ ପରିଭାଷା ଦେଖିନିଅ। ଏପରି ଶବ୍ଦ ଯାହା ତିନୋଟି ଲିଙ୍ଗରେ, ସମସ୍ତ ବିଭକ୍ତିରେ ଏବଂ ବଚନରେ ପରିବର୍ତ୍ତନ ହୁଏ ନାହିଁ, ତାକୁ ଅବ୍ୟୟ କୁହାଯାଏ। ତ ପିଲାମାନେ, ଏପରି ଶବ୍ଦ, ଏହିପରି ଶବ୍ଦ ଯାହା ତିନୋଟି ଲିଙ୍ଗରେ, ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ କ୍ଲୀବଲିଙ୍ଗ ବା ନପୁଂସକ ଲିଙ୍ଗ, ଏହି ତିନୋଟି ଲିଙ୍ଗରେ ଯାହା ସମାନ ରହେ ଏବଂ ସମସ୍ତ ବିଭକ୍ତିରେ, ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଏହି ସାତୋଟି ବିଭକ୍ତିରେ ଯିଏ ସମାନ ରହେ ଏବଂ ବଚନରେ ମଧ୍ୟ ପରିବର୍ତ୍ତନ ହୁଏ ନାହିଁ, ଏକ ବଚନ, ଦୁଇ ବଚନ, ବହୁ ବଚନ, ତ ଏହି ତିନୋଟି ବଚନରେ ଯିଏ ସମାନ ରୁହେ, ତାର ବଚନ ପରିବର୍ତ୍ତନ ହୁଏ ନାହିଁ, ତାକୁ କୁହାଯାଏ ଅବ୍ୟୟ। ଏହାର ଅର୍ଥ ହେଉଛି ଯେ ଅବ୍ୟୟ ଶବ୍ଦ ସେ ଯେପରି ଥାଏ, ସେ ସେହିପରି ହିଁ ସବୁଠି ପ୍ରୟୋଗ ହୋଇଥାଏ। ତ ଆମେ ଏହି ଅବ୍ୟୟ ଶବ୍ଦ ଗୁଡ଼ିକୁ ଭଲ ଭାବେ ଜାଣିବା ଏବଂ ଏହି ଅବ୍ୟୟ ଗୁଡ଼ିକୁ ମଧ୍ୟ ଚିହ୍ନିବା। ଅବ୍ୟୟ କ'ଣ, ଏହାର ଗୋଟିଏ ଶ୍ଲୋକ ଦିଆଯାଇଛି। ସଦୃଶಂ ତ୍ରିଷୁ ଲିଙ୍ଗେଷୁ ସର୍ବାସୁ ଚ ବିଭକ୍ତିଷୁ ବଚନେଷୁ ଚ ସର୍ବେଷୁ ୟନ୍ନବ୍ୟେତି ତଦବ୍ୟୟମ୍। ପିଲାମାନେ, ଏହି ଶ୍ଲୋକର ଭାବାର୍ଥକୁ ଆମେ ଉପରେ ପଢ଼ି ସାରିଛା କି ସଦୃଶಂ ତ୍ରିଷୁ ଲିଙ୍ଗେଷୁ, ତିନୋଟି ଲିଙ୍ଗରେ ଯାହା ସଦୃଶ ଅଟେ, ସମାନ ଅଟେ, ସର୍ବାସୁ ଚ ବିଭକ୍ତିଷୁ, ଏବଂ ସମସ୍ତ ବିଭକ୍ତିରେ ମଧ୍ୟ ଯିଏ ସମାନ ରହେ, ବଚନେଷୁ ଚ ସର୍ବେଷୁ, ଏବଂ ତିନୋଟି ବଚନରେ ମଧ୍ୟ ଯେ ସମାନ ରହିଥାଏ, ୟନ୍ନବ୍ୟେତି, ଯାହାର ବ୍ୟୟ ଘଟେ ନାହିଁ ବା ବଢ଼େ ନାହିଁ, ଯାହାର ବ୍ୟୟ ହିଁ ହୁଏ ନାହିଁ, ତାକୁ କୁହାଯାଏ ଅବ୍ୟୟ। ତ ପିଲାମାନେ, ଏହି ଅବ୍ୟୟ ଶବ୍ଦ ଗୁଡ଼ିକୁ ଆମେ ଏବେ ଟିକେ ଭଲ ଭାବେ ଜାଣିବା। ତ ପିଲାମାନେ, ଅବ୍ୟୟ ଶବ୍ଦ କିପରି ଆମେ ଜାଣିବା କି ଏହା ଗୋଟିଏ ଅବ୍ୟୟ ଶବ୍ଦ? ତ ଏଠିରେ ଦେଖିନିଅ, 1 ନମ୍ବରରେ ଅଛି କି 22ଟି ଯେଉଁ ଉପସର୍ଗ ଆମେ ପଢ଼ିଲା ଏବେ ଉପରେ, ତ ସେହି 22ଟି ଉପସର୍ଗ ସମସ୍ତ ଗୋଟିଏ ଗୋଟିଏ ଅବ୍ୟୟ ପଦ ଅଟନ୍ତି। ତ ଆମେ ଯେପରି ପଢ଼ିଲା ପ୍ର, ପରା, ଅପ୍, ସମ୍, ଅନୁ, ଅବ, ନିସ୍, ନିର୍, ସେହି ସମସ୍ତ ଉପସର୍ଗ ଗୁଡ଼ିକ ଗୋଟିଏ ଗୋଟିଏ ଅବ୍ୟୟ ଶବ୍ଦ ଅଟନ୍ତି। ତ ଦ୍ୱିତୀୟ ଦେଖ ପିଲାମାନେ, କୃତ୍ ପ୍ରତ୍ୟୟାନ୍ତ ଶବ୍ଦ। କୃତ୍ ପ୍ରତ୍ୟୟାନ୍ତ ଶବ୍ଦ ଯେପରି ତ୍ୱା, ଲ୍ୟପ୍, ତୁମୁନ୍ ପ୍ରତ୍ୟୟ। ତ ଏହି ପ୍ରତ୍ୟୟରୁ ଗଠିତ ହୋଇଥିବା ଶବ୍ଦମାନେ ମଧ୍ୟ ଅବ୍ୟୟ ଶବ୍ଦ ଅଟନ୍ତି। ଯେପରି ଉଦାହରଣ ଦେଖିନିଅ, ଗମ୍ ଯୁଗ ତ୍ୱା ଅଛି, ଗତ୍ୱା। ତ ଏହି ଯେଉଁ ଶବ୍ଦଟି ନିର୍ମାଣ ହେଲା, ତ୍ୱା ପ୍ରତ୍ୟୟ ଲାଗି ଯେଉଁ ଶବ୍ଦଟି ବନିଲା ଗତ୍ୱା, ତ ଏହି ଗତ୍ୱା ଶବ୍ଦଟି ମଧ୍ୟ ଅବ୍ୟୟ ପଦ ଅଟେ ବା ଅବ୍ୟୟ ଶବ୍ଦ ଅଟେ। ଦେଖ ପିଲାମାନେ, ଏଠିରେ ମଧ୍ୟ ଲିଖିତ୍ୱା, ଚଲିତ୍ୱା, କୃତ୍ୱା, ଜିତ୍ୱା। ତ ଏହିପରି ତ୍ୱା ପ୍ରତ୍ୟୟ ଲାଗି ଗଠିତ ହେଉଥିବା ବା ନିର୍ମାଣ ହେଉଥିବା ଶବ୍ଦ ଗୁଡ଼ିକ ମଧ୍ୟ ଅବ୍ୟୟ ଶବ୍ଦ ଅଟନ୍ତି। ପୁଣି ଦେଖ ଲ୍ୟପ୍ ପ୍ରତ୍ୟୟ, ଆଗମ୍ୟ, ଆ ଉପସର୍ଗ ପୂର୍ବକ ଗମ୍ ଧାତୁ ଲ୍ୟପ୍ ପ୍ରତ୍ୟୟରେ ଆଗମ୍ୟ। ତ ଏହି ଯେଉଁ ଶବ୍ଦଟି ବନିଲା, ଶବ୍ଦର ରୂପଟି ବନିଲା ଏହି ପ୍ରତ୍ୟୟ ଯୋଗରେ, ଲ୍ୟପ୍ ପ୍ରତ୍ୟୟର ଯୋଗରେ ଯେଉଁ ଶବ୍ଦଟି ନିର୍ମାଣ ହେଲା, ତ ଏହି ଶବ୍ଦ ମଧ୍ୟ ଗୋଟିଏ ଅବ୍ୟୟ ଶବ୍ଦ ଅଟେ। ଆଗମ୍ୟ, ଅନୁଲିକ୍ଷ, ପ୍ରଚଲ୍ୟ, ଅଧିକୃତ୍ୟ, ବିଜିତ୍ୟ। ତ ଏହି ସମସ୍ତ ଲ୍ୟପ୍ ପ୍ରତ୍ୟୟାନ୍ତ ଶବ୍ଦ ଗୁଡ଼ିକ ମଧ୍ୟ ଅବ୍ୟୟ ପଦ ଅଟନ୍ତି। ପୁଣି ଦେଖ ତୁମୁନ୍ ପ୍ରତ୍ୟୟ। ତୁମୁନ୍ ପ୍ରତ୍ୟୟ ଲାଗି ଗଠିତ ହୋଇଥିବା ଶବ୍ଦମାନେ ମଧ୍ୟ ଅବ୍ୟୟ ପଦ ଅଟନ୍ତି। ଯେପରି ଗମ୍ ଯୁଗ ତୁମୁନ୍, ଗନ୍ତୁମ୍, ଯିବା ପାଇଁ, ଲେଖିତୁମ୍, ଚଲିତୁମ୍। ଏହି ସମସ୍ତ ତୁମୁନ୍ ପ୍ରତ୍ୟୟ ଲାଗିଥିବା ଶବ୍ଦ ଗୁଡ଼ିକ ମଧ୍ୟ ଅବ୍ୟୟ ପଦ ଅଟନ୍ତି। ତୃତୀୟରେ ଦେଖ ପିଲାମାନେ, ତଦ୍ଧିତ ପ୍ରତ୍ୟୟାନ୍ତ ଶବ୍ଦ। ତଦ୍ଧିତ ପ୍ରତ୍ୟୟ ଲାଗିଥିବା ବା ତଦ୍ଧିତ ପ୍ରତ୍ୟୟ ଲାଗି ବନିଥିବା ଶବ୍ଦକୁ ତଦ୍ଧିତାନ୍ତ ପ୍ରତ୍ୟୟ କୁହାଯାଏ। ଏହା ୟଥା, ତଥା, ସର୍ବଥା, ସର୍ବତଃ, ପରିତଃ, ଅଭିତଃ, ଉଭୟତଃ। ତ ୟଥାରେ ଥାଲ ପ୍ରତ୍ୟୟ ହେଇଛି, ତଥାରେ ଥାଲ ପ୍ରତ୍ୟୟ ହେଇଛି, ସର୍ବଥାରେ ଥାଲ ପ୍ରତ୍ୟୟ ହେଇଛି, ତସିଲ ପ୍ରତ୍ୟୟ କେଉଁ କେଉଁଠି ହେଇଛି? ସର୍ବତଃ, ପରିତଃ, ଅଭିତଃ, ଉଭୟତଃ, ଏହି ସମସ୍ତରେ ତସିଲ ପ୍ରତ୍ୟୟ ହୋଇଛି। ଏହି ଥାଲ ପ୍ରତ୍ୟୟ ଓ ତସିଲ ପ୍ରତ୍ୟୟର ଯୋଗରେ ଯେଉଁ ପ୍ରତ୍ୟୟ ଶବ୍ଦ, ଯେଉଁ ଶବ୍ଦ ନିର୍ମାଣ ହେଉଛି, ତାହା ଗୋଟିଏ ଗୋଟିଏ ମଧ୍ୟ ଅବ୍ୟୟ ପଦ ଅଟନ୍ତି। ତ ୟଥା, ତଥା, ସର୍ବଥା, ସର୍ବତଃ, ପରିତଃ, ଅଭିତଃ, ଏହି ସମସ୍ତ ପଦ ଅବ୍ୟୟ ପଦ ଅଟନ୍ତି। ତ ଆଗକୁ ଦେଖ ପିଲାମାନେ, ଚତୁର୍ଥ, ଅବ୍ୟୟୀଭାବ ସମାସଯୁକ୍ତ ପଦ ମଧ୍ୟ ଅବ୍ୟୟ ଶବ୍ଦ ଅଟନ୍ତି। ଅବ୍ୟୟୀଭାବ ସମାସ, ଅବ୍ୟୟୀଭାବ ସମାସରେ ଯେଉଁ ସମସ୍ତ ପଦ ଗଠିତ ହୁଏ, ତାହା ମଧ୍ୟ ଗୋଟିଏ ଗୋଟିଏ ଅବ୍ୟୟ ପଦ ଅଟନ୍ତି। ଯେପରି ଯଥାଶକ୍ତି, ଉପକୂଲମ, ଆଜୀବନମ, ତ ଏହି ସମସ୍ତ ଶବ୍ଦ ମଧ୍ୟ ଅବ୍ୟୟ ଶବ୍ଦ ଅଟନ୍ତି। ତ ଅବ୍ୟୟ ଶବ୍ଦ ଗୁଡ଼ିକର କିଛିଟା ଉଦାହରଣ ଦେଖିବା। ସଂସ୍କୃତ ଭାଷାୟାମ ଅବ୍ୟୟାନି ବହୁନି ସନ୍ତି। ସଂସ୍କୃତ ଭାଷାରେ ବହୁତ ଗୁଡ଼ିଏ ଅବ୍ୟୟ ପଦ ଅଛନ୍ତି। ଅତ୍ର ଏଠାରେ, କତିପୟାବ୍ୟୟାନି କତିପୟ ଅବ୍ୟୟ, କିଛିଟା ଅବ୍ୟୟ ପଦ ଗୁଡ଼ିକ, ଦର୍ଶିତାନି ଦେଖାଯାଇଅଛି ବା ଲେଖାଯାଇଅଛି। ତ ପିଲାମାନେ ଦେଖିନିଅ। ଅଥ, ଅପି, ଅଲମ, ଇତି, ଇବ, ଉଚ୍ଚୈଃ, ଏବ, କଦା, କୁତଃ, କ୍ୱ, ଖଲୁ, ଚିତ୍, ଚେତ୍, ତୂଷ୍ଣୀಂ, ନୂନಂ, ପୁରା, ମା, ମିଥ୍ୟା, ଇତସ୍ତତଃ, ଅତ୍ର, ତତ୍ର, ୟଥା, ତଥା, ୟଦା, ତଦା, ୟଦ୍ୟପି, ୟଦି, ତର୍ହି, ତାବତ୍, ୟାବତ୍, ବରଂ ବା ବିନା, ସହସା, ହି, ହ୍ୟଃ, ଶ୍ୱଃ, ଏହି ସମସ୍ତ ଶବ୍ଦ ଗୁଡ଼ିକ ଅବ୍ୟୟ ଶବ୍ଦ ଅଟନ୍ତି। କିଛିଟା ଅବ୍ୟୟ ଶବ୍ଦ ଏବଂ ସେଗୁଡ଼ିକର ଅର୍ଥ ମଧ୍ୟ ଦେଖିନିଅ। ଅଚିରମ୍ ଶୀଘ୍ର, ୟାବତ୍ ଯେ ପର୍ଯ୍ୟନ୍ତ, ଶ୍ୱଃ ଆସନ୍ତାକାଲି, ଅଦ୍ୟ ଆଜି, ଅପି ମଧ୍ୟ, ଏବ ହି ନିଶ୍ଚୟ, କିମ୍ କ'ଣ, ହ୍ୟଃ ଗତକାଲି, ତାବତ୍ ସେ ପର୍ଯ୍ୟନ୍ତ, ଅତଃ ଏଥିପାଇଁ, ଆମ୍ ହଁ, ଏବ ହି ନ ନାହିଁ, ତୂଷ୍ଣୀମ୍ ଚୁପ୍ ରହିବା। ଏବେ ଆମେ ଯେଉଁ ଅବ୍ୟୟ ଗୁଡ଼ିକୁ ପଢ଼ିଲା କି 22ଟି ଉପସର୍ଗ ଅବ୍ୟୟ ଶବ୍ଦ ଅଟନ୍ତି, ତ୍ୱା, ଲ୍ୟପ୍, ତୁମୁନ୍ ପ୍ରତ୍ୟୟର ଗଠିତ ହୋଇଥିବା ଶବ୍ଦମାନେ ମଧ୍ୟ ଅବ୍ୟୟ ପଦ ଅଟନ୍ତି, ଥାଲ ଏବଂ ତସିଲ ପ୍ରତ୍ୟୟ ଯୋଗ ହୋଇ ବନିଥିବା ଶବ୍ଦମାନେ ମଧ୍ୟ ଅବ୍ୟୟ ପଦ ଅଟନ୍ତି ଏବଂ ଅବ୍ୟୟୀଭାବ ସମାସଯୁକ୍ତ ପଦମାନେ ମଧ୍ୟ ଅବ୍ୟୟ ଶବ୍ଦ ଅଟନ୍ତି। ତ ପିଲାମାନେ, ଏହି ସମସ୍ତ ଶବ୍ଦ ଯେପରି ଅଛନ୍ତି ସେହିପରି ଏମାନେ ପ୍ରୟୋଗ ହୁଅନ୍ତି। ଯେପରି ୟଥା, ତଥା, ସର୍ବଥା, ଏହି ସମସ୍ତ ଶବ୍ଦ ଗୋଟିଏ ଗୋଟିଏ ଅବ୍ୟୟ ଶବ୍ଦ ଅଟନ୍ତି ଏବଂ ଏମାନେ ଯେଉଁଠି ବି ପ୍ରୟୋଗ ହେବେ, ଏମାନେ ଏହିପରି ହିଁ ରହିବେ। ଏହି ସମସ୍ତ ଅବ୍ୟୟ ଶବ୍ଦ ଗୁଡ଼ିକୁ ମଧ୍ୟ ସମସ୍ତେ ମନେ ରଖିନିଅ। ତ ପିଲାମାନେ, ଆଜିର ଏହି ଭିଡ଼ିଓଟି ଏଠିରେ ସମାପ୍ତ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଠିକ୍ ଭାବରେ ବୁଝି ହେଉଛି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାନ୍ତୁ ଯେ ଆମେ ଆଗାମୀ ଭିଡ଼ିଓରେ ବ୍ୟାକରଣର କେଉଁ ବିଷୟକୁ ଆମେ ପଢ଼ିବା। କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।